ଆଜି ଆମେ ପୁଣି ଥରେ ଆସିଯାଇଛୁ ଆଉ ନୂଆ ଏକ ଜବରଦସ୍ତ ରେସିପି ନେଇକି, ଯୋଉଟାକି ହେଉଛି ପଇଡ଼ ଚିକେନ।
ଡେରି ନକରି ଆମର ପ୍ରୋସେସ୍ ଷ୍ଟାର୍ଟ କରିଦେବା। ହଁ, ପ୍ରୋସେସ୍ ଷ୍ଟାର୍ଟ କରିବା ଆଗରୁ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବା ସହିତ ଆମକୁ ଟିକେ ସଜେଷ୍ଟ କରନ୍ତୁ, ଯାହା ବି ଆମେ ଭିଡ଼ିଓ କରୁଛୁ। ତ ଆମେ ସଜେଷ୍ଟ କଲେ ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଖକୁ କିଛି ଆଣିପାରିବୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା।
ହୁଁ। ଫେସ୍ ସ୍ମାଇଲିଂ ଫେସ୍ ମାନେ ଏଡିଟ୍ କରିବା ଭାରି ଟେନସନ୍ ଲାଗିବ।
ଏବେ ଆମର ପଇଡ଼ ଚିକେନ ପାଇଁ ମ୍ୟାରିନେଟ୍ କରିବା। ତ ମସଲା ରେଡ଼ି ହେଇଗଲା।
ହୁଁ।
ଆମର ଏବେ ପଇଡ଼ ଚିକେନ ପାଇଁ ଆମେ ଆଗ ଚିକେନଟାକୁ ମ୍ୟାରିନେଟ୍ କରିଦେବା। ଆମେ ଏଇଠି ଚିକେନ ନେଇଛୁ, ଆଉ ତା ପାଇଁ
ଚିକେନଟାକୁ ଏମିତି ଛୋଟ ଛୋଟ ସାଇଜରେ କରିନେବ, ଯେଉଁଟା ଏମିତି ପଇଡ଼ ଭିତରେ ପଶିଯିବ। ତ ଚିକେନ ପକୋଡ଼ା ସାଇଜରୁ ଟିକେ ଛୋଟ, ପୁରା ଛୋଟ ସାଇଜ।
ଟିକେ ପକୋଡ଼ା ସାଇଜରୁ ଟିକେ ଛୋଟ। ହଁ, ଆମେ ଏଇଠି ଅଦା ରସୁଣ ପେଷ୍ଟ ନେଇଛୁ। ଏଇଠି କିଛି ପିଆଜ ନେଇଛୁ, ଆଉ କିଛି ଧନିଆ ପତ୍ର, ଲୁଣ କିଛି ଦେଇଦେବା,
ତାପରେ ହଳଦୀ ଗୁଣ୍ଡ,
ଟିକେ ଯେଉଁ ଚିକେନ ମସଲା ଦେଇଦେବା,
ହେଲା ନା
ଜିରା ଗୁଣ୍ଡ ଦେଇଦେବା,
ଆଉ ଟିକେ ଗରମ ମସଲା,
ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ହାତ କାଟିଦିଅ,
ମଞ୍ଜି ଥିବ।
ମଞ୍ଜି ବାହାରି ଯାଇଛି। ନେଇଛୁ, ଦହି ବି ଦେଇଦେବା।
ଆହୁରି ପକାନ୍ତୁ।
ଏବେ ଆମେ ୟାକୁ ଭଲସେ ଗୋଳେଇଦେବା।
ହୁଁ।
ଏଥିରେ ଆମେ ସୋରିଷ ତେଲ ତାପରେ ଦେଇଦେବା।
ହୁଁ।
ଏଇଟା ସବୁ ମିଶି ପକେଇ ଦେଇ ସାରିଲେ ଆମେ ଯେତେ ଗୁଡ଼ା ମସଲା ଥିଲା ଭଲସେ ୟାକୁ ଗୋଳେଇ ଦେଇକି ଆମେ ଘଣ୍ଟେରୁ ଦେଢ଼ ଘଣ୍ଟା ଏଇଟାକୁ ଆମେ ରଖିଦେବା। ରଖିଦେଲେ କ'ଣ ହେବ କି ଭଲସେ ମ୍ୟାରିନେଟ୍ ହେଇଯିବ, ଆଉ ଆମେ ଏଇଟାକୁ ପଇଡ଼ ଭିତରେ ଦେଲେ ଆଉ ୟାର ଟେଷ୍ଟଟା ବହୁତ ଭଲ ଆସିବ। ଆଉ ଏଟାକୁ ଆମେ ଏବେ ଢାଙ୍କିକି ରଖିଦେଉଛୁ ଘଣ୍ଟେରୁ ଦେଢ଼ ଘଣ୍ଟା। ଚୁଲିଟା ଏବେ ପ୍ରସ୍ତୁତ କରିଦେବା। ପୁରା ଭଲସେ ପୁରା ନିଆଁଟା ଲଗେଇକି ତାକୁ ଆମେ ରେଡ଼ି କରିଦେଇଥିବା। ଟିକେ ଜାଳ ପଡ଼ିକି ଅଙ୍ଗାରଟା ହେଇଗଲା ବେଳକୁ ଆମେ ସେ ଯେଉଁ ଆରେ ସେଇ ଯେଉଁ ସେଇ ଆର ସେପଟକୁ ଯା, ସେପଟକୁ ଯା, ଭାଙ୍ଗି ଆଣ, ଭାଙ୍ଗି ଆଣ, ମୁଁ ଯାଉଛି।
ବନ୍ଦ କର।
ଏବେ ଆମର ଘଣ୍ଟାଟେ ପାଖାପାଖି ହେଇଗଲାଣି ମ୍ୟାରିନେଟ୍ ହବାର। ଆମେ ଏବେ ପଇଡ଼ଟାକୁ କାଟୁଛୁ, କାଟିକି ତା ଭିତରେ ପାଣି ଗୁଡ଼ା ବାହାର କରିଦେଇଛୁ।
ପୁରା ରେଡ଼ି କରିଦେବା ପଇଡ଼ଟାକୁ କାଟି।
ବାହାର କର, ହଁ, ବାହାର କରିଦେଇକି ତାକୁ ଆମେ ଚିକେନଟା ୟା ଭିତରେ ଦେବୁ ଧୀରେ ଧୀରେ। ଏବେ ଦେଖିପାରୁଥିବେ ୟା ଭିତରୁ ପାଣି ସବୁ ବାହାରି ଯାଇଛି। ପାଣିକୁ କାଢ଼ି ସାରିଲା ପରେ ଏମିତି ଆମେ ଟିକେ ଅଧିକ ବଡ଼ କରିକି ଟିକେ କାଟି ନେଇଛୁ, କାହିଁକିନା ୟା ଭିତରେ ମାଂସ ଗୁଡ଼ାକୁ ପଶେଇବୁ। ଏତିକି ହିଁ ବଡ଼ କଲେ ଚଳିବ। ଏତିକି ବଡ଼ କରିକି ଆମେ ତା ଭିତରେ ମାଂସ ଦେବା। ମାଂସ ଦେଇକି ଆମେ ପଇଡ଼ ଚିକେନ ପ୍ରସ୍ତୁତ କରିବା। ଆମେ ଆମର ଚିକେନଟା ଯେଉଁ ଘୋଡ଼େଇକି ରଖିଥିଲେ ତାକୁ ପୁରା ଆମର ଭଲସେ ପୁରା ମ୍ୟାରିନେଟ୍ ହେଇକି ରହିଛି, ମସଲା ସହିତ ପୁରା ମାଂସ ପୁରା ମିଶିଯାଇଛି। ଏବେ ଆମେ ସବୁ କ'ଣ କରିବା, ତାକୁ ଏ ପଇଡ଼ ଭିତରେ ଏମିତି ଗୋଟା ଗୋଟା ଧରିକି ଏମିତି ଭିତରେ ଧୀରେ ଧୀରେ କରିକି ପଶେଇବା। ଯେଉଁଟା ବି ଛୋଟ ଯଦି ଅଛି ତାକୁ ହାତରେ ଠେଲିଦେବ, କାହିଁକିନା ଭିତରକୁ ପଶିବନି ନା। ଏବେ ଆମେ ପଇଡ଼ ଭିତରେ ସବୁତକ ଚିକେନ ଭର୍ତ୍ତି କରିଦେଇଛୁ। ଏବେ ଆମେ ପଣସ ପତ୍ରକୁ ତା ଭିତରେ କ'ଣ କରିବା, ତା ମୁହଁରେ ବନ୍ଦ କରିବା ପାଇଁ ମୁହଁଟାକୁ ଆମେ ସେଇଟାକୁ ଚଉତିକି ଦେଇଦେବା।
ଏବେ ୟା ଦେହରେ ଆମେ ପଣସ ପତ୍ର ଦେଇଦେଲୁ, ତାପରେ ୟା ଉପରେ ଅଟାଟା ଦମ ଦେଇଦେବା, ଦେଇ ଦେଇକି ତାପରେ ପୋଡ଼ିବା,
ଏବେ ଆମର ପତ୍ର ସବୁଥିରେ ରେଡ଼ି ହେଇଛି, ଅଟା ଗୁଲା ବି ତା ଉପରେ ପକେଇ ଦେଇଛନ୍ତି। ତାକୁ ଭଲସେ ଟିକେ ତା ମାନେ ଚାରି ସାଇଡ଼ରୁ ଟିକେ କଭର କରିନେବ। କଭର କରିନେଇକି ତାକୁ ଭଲସେ ଟିକେ ଚାପିଦେବ।
ଯେମିତି ମସଲା ଗୁଡ଼ାକ ବାହାରକୁ ଆସିବନି।
ହଁ, ଏବେ ନେଇକି ଆମେ ଚୁଲାରେ ତାକୁ ପୋଡ଼ିବା। ଏଇଟା ମଝିରେ ମଝିରେ ଟିକେ ଟିକେ ଉଲଟେଇ ଦେବା। ଉଲଟେଇ ଦେଲେ କ'ଣ ହେବ କି ଚାରି ସାଇଡ଼ରୁ ସିଝିବ ନା। ବାପରେ, ଦେଖିପାରୁଥିବେ ପୁରା ଉପରେ କେତେ ଜାଳ। ଏବେ slow slow slowly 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 ପଇଡ଼ ଚିକେନ ହେଇଗଲା 2 ଘଣ୍ଟାରେ। ଆମର ଏବେ ପୁରା ପଇଡ଼ ଚିକେନଟା ପୁରା ରେଡି। ଏବେ ଆମେ ତାକୁ ବାହାରକୁ କାଢ଼ି ନେବା। ଆଉ କାଢ଼ିବା। ଆଇଚା
ସେ ପୁରା ଇଣ୍ଟରେଷ୍ଟ।
ଦେଖ ତ,
ପତ୍ର କାଢ଼ିକି ଦେଖିବା।
ହଁ, ଆରେ ବାह, ଦେଖ କାଢ଼ିବା ପାଇଁ ବାହାର କରିବା ପାଇଁ କେତେ ବଢ଼ିଆ ସେ ମୁଁ କାଢ଼ିଦେଲି, ପୁରା ବଡ଼ ଗାତ କରିଦେଲି।
ଏବେ ଢାଳି ନେବା।
ଥାଳିଟା ରଖ। ବର୍ତ୍ତମାନ ମୁଁ ତାକୁ ତା ଭିତରୁ ବାହାର କରୁଛି। ତାକୁ ଝୁଲଣ ଉପରେ ରଖିଛି ମୁଁ। ଦେଖିପାରୁଥିବ କେତେ ସୁନ୍ଦର ଭାବରେ ଆମର ତା ଭିତରୁ ବାହାରିଗଲା। ଦିଅ। ସତରେ ବହୁତ ହି ଟେଷ୍ଟ ହେଇଛି। ଯେମିତିକି ମାଟି ହାଣ୍ଡି ହଉ କି ଘରେ କଡ଼େଇ ହାଣ୍ଡି ଯେଉଁଥିରେ ବି କଲେ ବି, କିନ୍ତୁ ପଇଡ଼ ଭିତରେ ଯେଉଁ ଟେଷ୍ଟଟା ଅଛି, ଏଇ ଟେଷ୍ଟଟା କେଉଁଥିରେ ବି ନାହିଁ। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ଖାଇକି ନିଜେ ଜାଣିପାରିବେ ଯେ କେତେ ହିଁ ଟେଷ୍ଟ ଅଛି।
ବହୁତ ଟେଷ୍ଟ, ବହୁତ ହି ଟେଷ୍ଟ, ସତରେ ବହୁତ ହି ଭଲ ଅଛି। ତ ଆମକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ।
ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଆପଣମାନେ ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।